ଗ୍ରାହୀ ନୁହନ୍ତି, ନୈବେଦ୍ୟଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, କେବଳ ହିଁ କେବଳ ଭାବଗ୍ରାହୀ। ସେଦିନ କୋଉ ଭାବରେ ଭକ୍ତ ସାଲବେଗ ଡାକି ଦେଇଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ନନ୍ଦିଘୋଷ ରଥ ବଡ଼ ଶଙ୍ଖ ଠାରେ ଅଟକାଇ ଦେଇଥିଲେ। ସେଦିନ କୋଉ ଭାବରେ ଭକ୍ତ ବଳରାମ ଦାସ ବାଲିରଥ ତିଆରି କରି ଡାକି ଦେଇଥିଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ବାଲି ରଥରେ ବିରାଜମାନ କରିଥିଲେ। ସେଦିନ କୋଉ ଭାବରେ ଭକ୍ତ ବିଦୁର ଶାଗ ଭଜା ତିଆରି କରି ମହାପ୍ରଭୁଙ୍କୁ ଡାକି ଦେଇଥିଲେ ଯେ ମହାପ୍ରଭୁ 60 ପଉଟି ଭୋଗକୁ ପରିତ୍ୟାଗ କରି ଭକ୍ତ ବିଦୁର ଘରେ ଶାଗ ଭଜା ଖାଇ ଆତ୍ମସନ୍ତୋଷ ଲାଭ କରିଥିଲେ। ସେଦିନ କୋଉ ଭାବରେ ଭକ୍ତ ବନ୍ଧୁ ମହାନ୍ତି ଡାକି ଦେଇଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ୱର୍ଣ୍ଣ ଥାଳିରେ ମହାପ୍ରସାଦ ଧରି ପେଜଦଳା ନିକଟରେ ପ୍ରବେଶ ହୋଇଯାଇଥିଲେ ନିଜ ପ୍ରଭୁଙ୍କ ପାଖରେ। ସେଦିନ କୋଉ ଭାବରେ ଭକ୍ତ ଦାସିଆ ମହାପ୍ରଭୁଙ୍କ ନିକଟରେ ଶ୍ରୀଫଳକୁ ବଢେଇ ଦେଇଥିଲେ।